ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଆଜି ମୁଁ ରେଡ଼ି ହେଇସାରିଲିଣି। ଟିକେ ଲେଟ୍ରେ ଉଠିଲି, ଉଠିକି ସେ ଘର ଫର ସଫାସଫି କରିବା, ଯେହେତୁ ବ୍ୟାଚଲର୍ ଲାଇଫ୍ ଏକୁଟିଆ ରହିବାକୁ ପଡ଼ୁଛି। ତ ସବୁ ଘର ଫର ସଫାସଫି କଲି, ବିଛଣା ସବୁ ରେଡ଼ି କଲି। ତାପରେ ବର୍ତ୍ତମାନ କାମ ଦାମ ସାରି ରେଡ଼ି ହେଇସାରିଲିଣି। ଆକ୍ଚୁଆଲି ମୁଁ ଟିଫିନ୍ କରିବାକୁ ଏବେ ଯିବି। ଟିଫିନ୍ କରି ମୁଁ ଆଜି ଗାଁକୁ ଯାଉଛି। ଏ କଟକରେ ଯାହା କାମ ଥିଲା ଏବେ ସରିଯାଇଛି, ତ ମୁଁ ଗାଁକୁ ବାହାରିବି। ଷ୍ଟେ ଟ୍ୟୁନ୍।
ମୋ ଗ୍ଲାମରଟା ଏଠି ପାର୍କିଂରେ ଅଛି। ଆକ୍ଚୁଆଲି ଭାରି ସରୁ ଜାଗାଟା, ତାକୁ ବୁଲେଇକି ଏଥିରେ ପୁରେଇବାକୁ ପଡ଼ୁଛି। ଗାଡ଼ିଟା କାଢ଼ିବା, କାଢ଼ିକି ବାହାରିବା। ଦେଖନ୍ତୁ କେମିତି ସାଇଜ୍ କରି ରଖାହେଇଛି। ଆକ୍ଚୁଆଲି ଏଠି ଏଣ୍ଟ୍ରି ଜାଗାଟା ବହୁତ ସରୁ ଜାଗାଟା, ପୁରିବା ଗାଡ଼ିଟା ଭାରି ଅସୁବିଧା। ଦେଖନ୍ତୁ, ଏଇ ବାଟେ ପୁରିବାକୁ ପଡ଼ୁଛି, କାଢ଼ିବାକୁ ପଡ଼ୁଛି। ଗାଡ଼ି ଏବେ ବାହାରେ ବାହାରିବା।
ମୁଁ ଏବେ ଚଣ୍ଡିଖୋଲଟା ଅଳ୍ପ ବାଟ ଆସିକି ଅଛି। ଆଜି ଭୀଷଣ ଖରା ଭାଇ। ପାଣି ଟିକେ ସାଙ୍ଗରେ ଆଣିଥିଲି, ଆଉ ଏଠି ଆଇକି ଟିକେ ପାଣି ଟିକେ ପିଆ ପିଇ କଲି ଆଉ ବାହାରିବା। ବେଶୀ ଢିଲେ କରିବାନି, ଖରା ବଢ଼ୁଛି। କୋଉ ଭଳିଆ ଖରା ଅଛି ଦେଖନ୍ତୁ ଖାଲି। ଏବେ ଜଲ୍ଦି ବାହାରି ଯିବା, କାହିଁକିନା 12ଟା ପାଖାପାଖି ହେଇଗଲାଣି, ଖରା ଆହୁରି ବଢ଼ୁଛି। ଏଥର ଯାଇ ଘରେ ପହଞ୍ଚିବା, ଟିକେ ରେଷ୍ଟ କରିବା।
ଏ ବାଟରେ ଗୋଟେ କେସ୍ ହେଇଗଲା, ଗ୍ଲାମର ଜମା ଟାଣିଲାନି। କ'ଣ ଇସ୍ୟୁ ହେଇଛି, ଗାଡ଼ି ଜମା ଗଡ଼ୁନି ଆଗକୁ। ଗ୍ୟାରେଜକୁ ଆଣିକି ଆସିଥିଲି। ଭାଇ ଦେଖିଲେ ତ ଇଞ୍ଜିନ୍ ଅଏଲ୍ ଆକ୍ଚୁଆଲି ଚେଞ୍ଜ ହେଇନି। ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଉଛି, ବାକି ଇଞ୍ଜିନ୍ର ଟିକେ ହାଲକା କ'ଣ ସେଇ ହେଡ଼୍ ପାର୍ଟରେ କ'ଣ ଇସ୍ୟୁ ଥିଲା, ସେଇଟା କାମ ହେଉଛି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଗାଡ଼ିଟାକୁ ଚେଞ୍ଜ କରିନଥିଲି ଇଞ୍ଜିନ୍, ସେଥିପାଇଁ ଇସ୍ୟୁଟା ହେଇଗଲା। ଏଠି ଗାଡ଼ି ଅଲମୋଷ୍ଟ ରେଡ଼ି ହେଇଗଲାଣି, ଭାଇ କାମ କରୁଛନ୍ତି। ଇଞ୍ଜିନ୍ର କାମ ତ ଯାହା ହେଡ଼୍ଟା ସରିଗଲାଣି। ତ ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆକ୍ଚୁଆଲି ଭୀଷଣ ଖରା, ମୋତେ ଭାରି ଟାୟାର୍ଡ଼ ଲାଗିଲାଣି। ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ଦେଖା ହେବ। Thank you.